ଆପଣ ଜାଣିଛନ୍ତି, ଯେଉଁ ରାସ୍ତାରେ ରେଲୱେ ଯାଇଛି ସେ ଜାଗାରେ ଅନ୍ୟ ଯେଉଁ ରାସ୍ତା କନେକ୍ଟେଡ଼ ହେଇଛି, ବିଭିନ୍ନ ଗାଡ଼ି ପତ୍ର ଯାଉଛି, ସେଠି କେତେ ଜାଗାରେ ରେଲୱେ ଓଭରବ୍ରିଜ୍ ହେଇଛି, ଅନେକ ଜାଗାରେ ରେଲୱେ ଓଭରବ୍ରିଜ୍ ହେଇନି। ଯାହାଫଳରେ କି କେତେ ଜାଗାରେ ମ୍ୟାନମେଡ୍ ଚେକ୍ ଗେଟ୍ ରହିକରି ଲୋକମାନେ ତାକୁ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଉ କିଛି ଜାଗାରେ ମଧ୍ୟ ଚେକ୍ ଗେଟ୍ ନାହିଁ ମଧ୍ୟ। ଏଇସବୁ ଜାଗାରେ ଅନେକ ଆକ୍ସିଡେଣ୍ଟ ହେଉଛି। ଏଇ କଥାକୁ ବିଚାର କରି ରେଲୱେ କର୍ତ୍ତୃପକ୍ଷ ରାଜ୍ୟ ସରକାରକୁ ଲେଖିଛନ୍ତି ଯେ ତାକୁ ଫାସିଲିଟେଟ୍ କଲେ ସେମାନେ ତାଙ୍କ କଷ୍ଟରେ ତାକୁ କିଭଳି ଅଣ୍ଡର ପାସ୍ କରିବେ, ଅନ୍ୟାନ୍ୟ ବ୍ୟବସ୍ଥା କରିବେ, ଯେଉଁଠି ଯାହା ଆବଶ୍ୟକତା ସେ ଅନୁସାରେ କରିବେ। ସେଇକୁ ଦେଖିକରି ରାଜ୍ୟ ସରକାର ସବୁ କଲେକ୍ଟରକୁ ଲେଖିଛନ୍ତି ଯେ ତାଙ୍କୁ ଫାସିଲିଟେଟ୍ କରନ୍ତୁ, କେମିତି ସେ ସେଗୁଡ଼ାକୁ ଯାହା ଯେଉଁଠି ଚାହୁଁଛନ୍ତି, ରେଲୱେ ବାଲା ଚାହୁଁଛନ୍ତି ତା କାର୍ଯ୍ୟକ୍ରମରେ ସେଠି ଫାସିଲିଟେଟ୍ କରିବା ପାଇଁ କୁହାଯାଇଛି। ସେମିତି ସ୍ପେସିଫିକ୍ ନାହିଁ, ଯେତେ ଜାଗାରେ ଅଛି, ଯେଉଁଠି ରେଲୱେ ବାଲା ଚାହିଁବେ ସେଇ ଜାଗାକୁ କରିବେ। ନାଇଁ, ମିନିମମ୍ ପ୍ରାୟ 70 ଜାଗା ଅଛି ଥାଇଛି। ତେଣୁ ରେଲୱେ ବାଲା ଯେତିକି ଚାହିଁବେ ଯେଉଁଠି କରିବା ପାଇଁ ଆମେ ତାକୁ ଫାସିଲିଟେଟ୍ କରିବୁ। ସବୁ ସେ କଲେକ୍ଟର ମାନେ କରିବେ, କ'ଣ ଅଛି।